କଟକ କାଠଯୋଡି ନଦୀରୁ ଡାକ୍ତରୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ଏବଂ ଅନ୍ୟ ଜଣେ ଯୁବତୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ବାଲେଶ୍ବର ଫକୀର ମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ କାଠଯୋଡି ନଦୀରୁ ଉଦ୍ଧାର ହୋଇଥିଲା। ମୃତ ଛାତ୍ରୀଙ୍କର ଘର ମୟୂରଭଞ୍ଜ ଉଦଳା ଥାନା ଗାଇଦାଣ୍ଡିଆ ଗାଁରେ। ତେବେ ରାଇଦାଣ୍ଡିଆ ଗାଁରେ ବୋଲି ଜଣାପଡ଼ିଛି। ଭୀମସେନ ପ୍ରସାଦ ଟୁଡୁ ନାମକ ଯୁବକ ତାଙ୍କ ଝିଅକୁ ଭଲ ପାଉଥିବା ବେଳେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୁହିଁଙ୍କର ପ୍ରେମ ସମ୍ପର୍କରେ ଅନ୍ୟ ଜଣେ ଯୁବତୀ ଏଣ୍ଟ୍ରି ମାରିବାରୁ ଉଭୟଙ୍କର ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଫଳରେ ଚନ୍ଦ୍ରିକାଙ୍କର ବୟଫ୍ରେଣ୍ଡ ଭୀମସେନ ଏବଂ ଯୁବତୀ ମିଳିତ ଭାବରେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଏବଂ ଭାଇ। ଏପଟେ କଟକ ଡିସିପି କହିଛନ୍ତି ଯେ ଯୁବତୀଙ୍କର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଆସିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ତାଙ୍କର ମୋବାଇଲ ଏବଂ ଅନ୍ୟ ସୋସିଆଲ ମିଡିଆ ଚାଟିଂ ଗୁଡ଼ିକ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି।
ମୋ ଝିଅକୁ ସମସ୍ତେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦି ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଭୀମସେନ ହଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ ପର୍ସନ ହଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ତାକୁ ଟର୍ଚର କଲେ ଦି ଜଣ ମିଶିକି, ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି।
ଫ୍ୟାମିଲି ମେମ୍ବର୍ସର କହିବା ଅନୁସାରେ ସେମାନେ ଆଲିଜ କରୁଛନ୍ତି କି କିଛି ଲୋକ ତାଙ୍କୁ ହଇରାଣ କରାଉଥିଲେ, ଯାହାର ଆମ ପାଖରେ ଡିଟେଲ୍ସ ଦେଇଛନ୍ତି। ସେ ଦିଗରେ ଆମର ତଦନ୍ତ ଚାଲିଛି। ସେ ତାଙ୍କର ଭୁବନେଶ୍ୱର ଆସିବାର ମୁଭମେଣ୍ଟ କେମିତି ଥିଲା, କୁପଟେ କେମିତି ଇଏ କରାଉଥିଲେ, ସେ ବି ଆମର ଗୋଟେ ଦୁଇଟା ଟିମ୍ ଅଛନ୍ତି ଗ୍ରାଉଣ୍ଡରେ, ସେ ଭେରିଫାଇ କରୁଛନ୍ତି। ଅଗର ସେମିତି ତାଙ୍କର କିଛି କଲିଂ ପ୍ୟାଟର୍ନ କି କିଛି ସୋସିଆଲ ମିଡ଼ିଆ ଚାଟ୍ ଥ୍ରୁ ଆମକୁ ଜଣାପଡ଼ିଲା, ତ ଆମେ ସେ ନିଶ୍ଚିତ जो ବି ଲାଏବଲ୍ ରହିବ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ଅଧିକ ସୂଚନା ପାଇଁ ଆମ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ଜାଣିବା ପାଇଁ ଚାହିଁବି ଯେ ଯୁବତୀ ଜଣକ କେବେଠୁ ପାଖାପାଖି କଟକରେ ରହୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକେ କ'ଣ କିଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି? କାହିଁକିନା ତାଙ୍କ ମାଙ୍କର ତ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସାଂଘାତିକ ଅଭିଯୋଗ ଯେ ଅନ୍ୟ ଜଣେ ଝିଅ ସହିତ ସମ୍ପର୍କ, ଏଇଥିପାଇଁ ତାଙ୍କ ପ୍ରେମିକ ହିଁ ଇଏ ପୁରା ହତ୍ୟା ରଚନା ରଚିଥିଲେ ଏବଂ ଏହାପରେ ତାଙ୍କୁ ମାରି ପକେଇ ଦେଇଥିଲେ। ଏ ବାବଦରେ ସୂଚନା କ'ଣ, ପୋଲିସ କିଭଳି ତଦନ୍ତ କରୁଛି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଇଏ ତ ମାନେ ଗୋଟେ ସସ୍ପେନ୍ସର କଥା ଯଦି ଦେଖିବା, କାହିଁକି ନା ଯଦି ଦେଖିବା ସେ ଥିଲେ ଘରେ, ସେ ଯୋଉ ତାଙ୍କର ତୃତୀୟ ବର୍ଷରେ ସେ ଡାକ୍ତରୀ ଛାତ୍ରୀ ଥିଲେ ଏବଂ ସେ ବାରିପଦା ନା ବାଲେଶ୍ୱର ସ୍ଥିତ ଏଫଏମ୍ ୟୁନିଭର୍ସିଟିରେ ସେ ପଢୁଥିଲେ ଏବଂ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସେ ଯାଇଥିଲେ, ଭୁବନେଶ୍ୱରକୁ ଯାଇଥିଲେ, ସ୍ୱାସ୍ଥ୍ୟଗତ ଚେକଅପ୍ ପାଇଁ ସେ ଯାଇଥିଲେ ଏବଂ ଚେକଅପ୍ କରିସାରି ସେ ତାଙ୍କ ଭଉଣୀ ଘରେ ହିଁ ଥିଲେ। ଭଉଣୀ ଘରେ ଥିବା ପରେ ତାପରେ ଗତକାଲି ତାଙ୍କର ମୃତଦେହ ମିଳିଛି ନଦୀ ପଠାରୁ। ତେବେ ତାପରେ ଯଦି ସମ୍ପୂର୍ଣ୍ଣ ସୂଚନା ଯଦି ଆମେ ଯେତିକି ତାଙ୍କ ଘର ଲୋକଙ୍କ ପାଖରୁ ଯେତିକି ପାଇଥିଲୁ, ଯଦି ଆମେ ଶୁଣୁଥିଲୁ, ସେ ଛୁଆ ବେଳ ପାଖରୁ ସେ ନବୋଦୟରେ ସେ ପାଠ ପଢୁଥିଲେ। ପାଖାପାଖି ନବୋଦୟ ବେତନଟୀରେ ଏକ ନବୋଦୟ ଅଛି, ନବୋଦୟ ସ୍କୁଲ, ସେଥିରେ ପାଠ ପଢୁଥିଲେ। ଆଉ ସେଠି ଯୋଉ ପାଠ ପଢୁଥିଲେ, ସିଏ ତାଙ୍କର ଯୋଉ ସହପାଠୀ ଯୋଉ ଥିଲେ ଯିଏ, ସେ ତାଙ୍କର ସେଠି ପ୍ରେମ ସମ୍ପର୍କ ହେଇଥିଲା ଏବଂ ସେ ଉଭୟ ସେଠି ସାଙ୍ଗରେ ରହୁଥିଲେ, ସେ ସାଙ୍ଗରେ ପାଠ ପଢୁଥିଲେ ଏବଂ ସେଇଠୁ ହିଁ ତାଙ୍କର ଭଲ ପାଇବା ଆରମ୍ଭ ହେଇଥିଲା ଏବଂ ଭଲ ପାଇବା ଧୀରେ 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 ତାଙ୍କର ବଢିଥିଲା। ଏବଂ ତା ସହିତ ଇଏ ଯୋଉ ଯାହାର ମୃତ୍ୟୁ ହେଇଛି, ସିଏ ମଧ୍ୟ ବର୍ତ୍ତମାନ ସେ ମେଡିକାଲ ସେ ପାଇ ସେ ଯୁକ୍ତ 3 ବର୍ଷର ପାଖାପାଖି ସେ ତାଙ୍କର ସେ 3 ବର୍ଷ ଅତିକ୍ରମ କରିସାରିଲେଣି ପାଠ ପଢାରେ ଏବଂ କରିଥିଲେ। ଏବଂ ତା ସହିତ ସେ ଯୋଉ ରହିଲେ, ତାଙ୍କର ଯୋଉ ସମ୍ପର୍କ ଯୋଉ ଥିଲା, ସେ ସମ୍ପର୍କକୁ ନେଇକି ସେ ବହୁତ ଖୁସିରେ ଥିଲେ। କିନ୍ତୁ ଯଦି ଦେଖିବା ଗତ ବର୍ଷ ଡିସେମ୍ବର ମାସ ତାଙ୍କର ଯୋଉ ସହପାଠୀ ଯୋଉ ଯିଏ ଥିଲେ, ସେ ସହପାଠୀଙ୍କର ତାଙ୍କର ୟୁପିଏସସି କି ଓପିଏସସି ତାଙ୍କର କ୍ଲିୟର ହେଇଥିଲା, ସିଭିଲ ସର୍ଭିସ କ୍ଲିୟର ହେଇଥିଲା ଏବଂ ସେ ସିଭିଲ ସର୍ଭିସର ଟ୍ରେନିଂ ନବା ପାଇଁ ଭୁବନେଶ୍ୱର ସ୍ଥିତ ସେଠି ରହିଥିଲେ ଏବଂ ଭୁବନେଶ୍ୱର ସ୍ଥିତ ସେଠି ରହିକି କରିବା ଭିତରେ ତାଙ୍କର ଅନ୍ୟ ଏକ ସହପାଠୀ ସହିତ ତାଙ୍କର ଦେଖା ହେଇଥିଲା। ଏବଂ ଯାହା କୁହାଯାଉଛି, ତାଙ୍କ ଘର ଲୋକ ଯାହା ସୂଚନା ପ୍ରଦାନ କରୁଛନ୍ତି, ସେଇ ସୂଚନା ଅନୁସାରେ ସେ ତାଙ୍କର କୋଉଠି ପ୍ରେମ ସମ୍ପର୍କ ହେଇଥିଲା, ଯାହା ଫଳରେ କି ଇଏ ଆଙ୍କ ଭିତରେ ପ୍ରାୟତଃ ତାଙ୍କର ଝଗଡା ହଉଥିଲା। ଯେତେବେଳେ ଝଗଡା ହଉଥିଲା, ସେ ଝଗଡାକୁ ନେଇ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲେ।
ଯାହାକୁ ନେଇକି ସେ ଯୋଉ ଯାଇଥିଲେ ଭୁବନେଶ୍ୱର ହେଲ୍ଥ ଚେକଅପ୍ ପାଇଁ ଯୋଉ ଯାଇଥିଲେ, ସେଇ ହେଲ୍ଥ ଚେକଅପରେ ହିଁ କିଛି ପ୍ରୋବ୍ଲେମ ତାଙ୍କ ଭିତରେ ବି ହେଇଥାଇପାରେ। ଏବଂ ଝିଅ ଘରର ଯୋଉ ରହିଛି ତାଙ୍କର ଯୋଉ ଅଭିଯୋଗ ଯୋଉ ରହିଛି, ସେ ଅଭିଯୋଗ ଅନୁସାରେ ସେ ପୁଅ ଏବଂ ତାଙ୍କର ସେ ଯୋଉ ନୂତନ ସହପାଠୀ ଯୋଉ ଯିଏ ରହିଛନ୍ତି, ସେମାନେ ଦୁଇ ଜଣ ମିଶିକି ତାଙ୍କ ଝିଅକୁ ମାରି ଦେଇଥିବେ ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ସବୁ ଘଟଣା ବାବଦରେ ଯେତେବେଳେ ଆମେ ପୋଲିସକୁ ଏ ବାବଦରେ ଯେତେବେଳେ ପଚାରୁଥିଲୁ, ପୋଲିସ ଏ ଦିଗରେ କିଛି କହିବା ପାଇଁ ନାରାଜ ଅଛନ୍ତି। ଯେହେତୁ ଉଦଳା ପୋଲିସ ଏ ବାବଦରେ କିଛି ଜାଣିନାହାନ୍ତି, କାହିଁକି ନା ତାଙ୍କ ପରିବାର ଲୋକେ ସେ କଟକରେ ହିଁ ଅଭିଯୋଗ ସେଠି କରିଥିଲେ। କାହିଁକିନା କଟକ ପୋଲିସ କାଲି ଯେତେବେଳେ ମୃତଦେହକୁ ପାଇଥିଲେ, ସେ ୟୁଟି କେସ୍ ରୁଜୁ କରିଥିଲା ଏବଂ ୟୁଟି କେସ୍ କରିକି ଛାଡି ଦେଇଥିଲା। କିନ୍ତୁ ୟୁଟି କେସ୍ କରିସାରିଲା ପରେ ବର୍ତ୍ତମାନ ଯୋଉ ରହିଛି
କିଭଳି କଣ ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ଅଭିଯୋଗ ପରିବାର ଲୋକଙ୍କ ତରଫରୁ କରାଯାଉଛି, ୟାକୁ ବା ଏ ଆଧାରରେ ବି କଣ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରୁଛି କି ନାହିଁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।